ମାର୍କେଟ ବିଲ୍ଡିଂ ଆସୋସିଏସନ୍ ଯେଉଁ ଅଛନ୍ତି, ତାଙ୍କର ସଭାପତି, ସମ୍ପାଦକ କାଲିଠାରୁ ବସିଛନ୍ତି ଧାରଣାରେ। ତାଙ୍କର ଯେଉଁ ଦାବି ଥିଲା, ଇଏ ଗୋଟେ ଦୀର୍ଘ ଦିନର ଦାବି ଏବଂ ଏ କଥାକୁ ନେଇକି ମଧ୍ୟ ଆମେ ମଝିରେ ମେୟର ଜିତିଲା ପରେ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଥିଲୁ ଓ ବାବଦରେ। ଆଧିରେ ବ୍ଲାଇଣ୍ଡ 16 ଜଣ ବ୍ଲାଇଣ୍ଡ ବସିଥିଲେ। ତାଙ୍କୁ ସେତେବେଳେ ଯେତେବେଳେ ଉଚ୍ଛେଦ କରାହେଇଥିଲା, ମନା ହେଇଥିଲା, ମୁଁ ମଧ୍ୟ ମେୟରଙ୍କୁ ପଚାରିଥିଲି। ମେୟର ମୋତେ ସିଧାସଳଖ ଭାବେ କହିଥିଲେ, ଆମେ ଏଇଟା ଗୋଟେ ଆଦର୍ଶ ମାର୍କେଟ ବିଲ୍ଡିଂ, ସାରା ଓଡ଼ିଶାରେ ଏ ମାର୍କେଟ ବିଲ୍ଡିଂ ଗୋଟେ ଆଖି ଦୃଶିଆ ହେବ, ଏ କଥାକୁ ଆମେ ଦେଖେଇବାକୁ ଚାହୁଁଛୁ। ଯାହା ଦେଖାଯାଉଛି, ଆଉ କିଛି ଲୋକ ଆସି ସେଠି ବସିଛନ୍ତି ବା ଇଏ କରୁଛନ୍ତି, କ'ଣ ତାଙ୍କର ଅଧିକାର ଅଛି ସେ କଥାକୁ ସେମାନେ, ମୁଁ କାଲି ଟିଭି ଯାହା ଦେଖୁଥିଲି, ସେମାନେ କ'ଣ ଗୋଟେ କୋର୍ଟ ଅର୍ଡ଼ର ପାଇଛନ୍ତି କହୁଛନ୍ତି। ମୋର କହିବା କଥା, ଯଦି ଗୋଟେ ସରସ ସୁନ୍ଦର ମାର୍କେଟ ବିଲ୍ଡିଂଟେ ହୁଅନ୍ତା ଏବଂ ଆଖି ଦୃଶିଆ ଭୁବନେଶ୍ୱର ପାଇଁ ଗୋଟେ ଗର୍ବର ବିଷୟ ହୁଅନ୍ତା, ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହୁଅନ୍ତା, ତାଙ୍କୁ କେଉଁଠି ଅଲ୍ଟରନେଟିଭ୍ ଜାଗା ଯେଉଁଠି ସେମାନେ ବସିଲେ ତାଙ୍କର ମଧ୍ୟ ବେପାର ହେଇପାରିବ, ତାଙ୍କୁ ମଧ୍ୟ ବସାଇ ଯାଇକି, କାରଣ ଏଇଟାକୁ ଗୋଟେ ସରସ ସୁନ୍ଦର ମାର୍କେଟ ବିଲ୍ଡିଂ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ ଆ ପାଖାପାଖି କେଉଁଠି ଅଲଗା ଜାଗାରେ ଯଦି ତାଙ୍କୁ ମଧ୍ୟ ବସାଯାଇପାରନ୍ତା, ମୋତେ ଲାଗୁଛି ସେ ହେଲେ ଭଲ ହୁଅନ୍ତା। ଏବଂ ଆଙ୍କୁ ଏମାନଙ୍କର ଯେଉଁ ଦାବି ଅଛି, ନିଶ୍ଚିତ ଭାବେ ଏ ଦାବି ଯଥାର୍ଥ ଦାବି ଏବଂ ଏମାନେ ଦୀର୍ଘ ଦିନ ହେଲାଣି ମାର୍କେଟ ବିଲ୍ଡିଂ ଆରମ୍ଭ ଦିନଠାରୁ ମାର୍କେଟ ଏଇଠି ଦୋକାନ ଦେଇଛନ୍ତି ଏବଂ ଦୋକାନ ଚାଲିବା ପାଇଁ ଯେଉଁଭଳି ପରିବେଶ ତିଆରି ହେବା ଦରକାର, ସେ ପରିବେଶ ହେଉନାହିଁ।
କାଲି ଆସିଥିଲେ ଡେପୁଟି କମିଶନର, ମାର୍କେଟରେ ଆସିଥିଲେ, ଆମ ସାଙ୍ଗରେ କଥା ହେଲେ। ଆମେ ତାଙ୍କୁ କାଗଜ ଯେଉଁ ହାଇକୋର୍ଟ ଅର୍ଡ଼ର ଉପରେ ସେ ଯେଉଁ ଅର୍ଡ଼ର କରିଛନ୍ତି, ହାଇକୋର୍ଟ ଯେଉଁ ତାଙ୍କର ଦେଇଥିଲା ଯେ ଏମାନଙ୍କୁ ବସାନ୍ତୁ, ଇଏ କରନ୍ତୁ, ସେଥିରେ ଏମାନେ ଗୋଟେ ଅର୍ଡ଼ର ବାହାର କରିଛନ୍ତି 22/11/2022ରେ ଯେ ଯେଉଁମାନେ ଭେଣ୍ଡିଂର ID ଅଛି କି ଦେଖାଉଛନ୍ତି କାର୍ଡ଼ ଫାର୍ଡ଼ ଅଛି, ଇଏ ଅଛି, ତାଙ୍କୁ ଦିଆଯିବ। କିନ୍ତୁ ଯିଏ ଡିପାର୍ଟମେଣ୍ଟରୁ ଜାଗା ମଗା ହେଇଛି, ଯିଏ ଡିପାର୍ଟମେଣ୍ଟ ଜାଗା ଦେଇ ସାରିଲା ପରେ ଗୋଟେ ଆଡ଼ଭର୍ଟାଇଜ୍ ହେବ, ଆଡ଼ଭର୍ଟାଇଜ୍ ଯେଉଁମାନେ ଏଲିଜିବିଲିଟି ହେବେ ତାଙ୍କୁ ବସେଇବେ। ଗୋଟେ ଅର୍ଡ଼ର ହେଇଗଲା। ସେଇ ତା ପୂର୍ବରୁ ଗୋଟେ ଅର୍ଡ଼ର ବାହାର କରିଥିଲେ ଯେ ଯେଉଁମାନେ କେସ୍ କରିଛନ୍ତି ତାଙ୍କର ଗୋଟେ ଇନକ୍ୱାରି ହେଇଥିଲା। ଇନକ୍ୱାରିରେ ବାହାରିଲା ଯେ ଏମାନେ କହୁଛନ୍ତି 30 ବର୍ଷ ହେଲା ବସିଛନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କ ବୟସ ସେତେବେଳେ ହେଇଥିଲା 7ରୁ 18 ବର୍ଷ ଭିତରେ। ଯେଉଁମାନେ ଏଲିଜିବୁଲ୍ ନୁହଁ, ଭେଣ୍ଡିଂ ଜୋନ୍ରେ କି କୌଣସି ଦୋକାନରେ କାମ କରିବା କି ଦୋକାନରେ ବସିବାର ଏଲିଜିବୁଲ୍ ନାହିଁ, ସେଟାକୁ ଦେଖିଦେଇକି ଟୋଟାଲ୍ କ୍ୟାନସଲ୍ କଲେ। ତାପରେ ପୁଣି BMC ଗୋଟେ ଅର୍ଡ଼ର ବାହାର କଲା ଯେ ଏଇଟା ନୋ ଭେଣ୍ଡିଂ ଜୋନ୍ ଯେଉଁ ଏରିଆ ସବୁ ଡିକ୍ଲେୟାର ହେଇଛି, ନୋ ଭେଣ୍ଡିଂ ଜୋନ୍ରେ ଗୋଟେ 11/10/2022ରେ ଗୋଟେ ଅର୍ଡ଼ର ବାହାର କଲା ଯେ ନୋ ଭେଣ୍ଡିଂ ଜୋନ୍ରେ ହେବ। ହେଇସାରିଲା ପରେ ପୁଣି ତାଙ୍କର କେସ୍ କୁଆଡ଼ୁ ଆସିଲା? କ'ଣ କେସ୍ଟା କେଉଁଠୁ ଆସେ? କେସ୍କୁ ବା ତୁମେ ମାନେ ମନା କରିଦେଲ, କେସ୍ ଏଇ କେସ୍ରେ କିଛି ଇଏ ନାହିଁ ଯେ ଏମାନଙ୍କୁ ବସା ହେବନି, ଅର୍ଡ଼ର ବାହାର କରିଦେଲ, ପୁଣି କେମିତି ସେ ରୋଡ଼ ଉପରେ ବସିବେ?